ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଆଜି ଗୃହରେ ହୋଇପାରେ ଆଲୋଚନା। ଆଜି ଏ ପ୍ରସଙ୍ଗରେ ଆଲୋଚନା ହୋଇ ବିଲ୍ ପାରିତ ହୋଇପାରେ। ଲଗାତାର 3 ଦିନ ହେବ ବିଲ୍ ଉପରେ ଆଲୋଚନା ଜାରି ରହିଛି। ଏହାଛଡ଼ା ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ ଓ ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍ ସହ ମୋଟ 5ଟି ବିଲ୍ ପାରିତ ହୋଇପାରେ। ସେହିପରି ଗତକାଲି ଖଣି ଦୁର୍ନୀତି ପ୍ରସଙ୍ଗରେ ସରଗରମ ହୋଇଥିଲା ଆଲୋଚନା। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସର ଲୁଟି ନେଇଥିବା ଅଭିଯୋଗ କରିଥିଲେ ପ୍ରଦୀପ୍ତ। ଏହାସହ କୃଷି ଓ କୃଷକଙ୍କ ପାଇଁ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଆଜି ଗୃହରେ ଆଲୋଚନା ହୋଇପାରେ ଏବଂ ବିଲ୍ ପାରିତ ମଧ୍ୟ ହୋଇପାରେ, କାରଣ ଲଗାତାର 3 ଦିନ ହେବ ବିଲ୍ ଉପରେ ଆଲୋଚନା ଜାରି ରହିଛି। ତା ବ୍ୟତୀତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ ଓ ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍ ସହ ମୋଟ 5ଟି ବିଲ୍ ପାରିତ ହୋଇପାରେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେଉଁ ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ଲଗାତାର 3 ଦିନ ହେବ ଆଲୋଚନା ଜାରି ରହିଛି, ଆଜି ତାକୁ ନେଇ ବିଲ୍ ପାରିତ ହୋଇପାରେ, କଣ ଜଣାପଡୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କହିପାରିବା ଏଇ ଯୋଉ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ଟି ବହୁ ପ୍ରତୀକ୍ଷିତ ବିଲ୍ କୁହାଯାଇପାରିବ, କାରଣ ଏହାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ଜାରି ରହିଛି। ପ୍ରାୟ ଆମେ 3 ଦିନ ଯଦି ଦେଖିବା, ପ୍ରାୟ 6 ଘଣ୍ଟା ୟା ଉପରେ ହେବ ଆଲୋଚନା ମଧ୍ୟ ଜାରି ରହିଛି। କାରଣ ଯଦି କହିବା ଗତକାଲି ମଧ୍ୟ ଏଇ ଆଲୋଚନା ଜାରି ରହିଥିଲେ ବି ଅସମାପ୍ତ ରହିଥିଲା। କାରଣ ମୁଖ୍ୟତଃ ଏଇ ଯୋଉ ବିଲ୍କୁ ନେଇ ବିରୋଧୀ ମାନଙ୍କର ମଧ୍ୟ ପ୍ରଶ୍ନ ରହିଛି, ଅନେକ ସଂଶୋଧନ କରିବାକୁ ମଧ୍ୟ ଏଥିରେ ଦାବି କରୁଛନ୍ତି। ବିଶେଷ କରି ଏଇ ବିଲ୍ଟି ଆସିବା ଫଳରେ ବିରୋଧୀ ମାନଙ୍କ କହିବା କଥା ଯେ ୟୁନିଭର୍ସିଟିର ଅଟୋନୋମି କ୍ଷୁଣ୍ଣ ହେବ, ତେଣୁ ଏ ବିଲ୍କୁ ସଂଶୋଧନର ଆବଶ୍ୟକତା ରହିଛି। କିନ୍ତୁ ଯଦି କହିବା, ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ବିଲ୍ ସବୁ ଦିଗକୁ ବିଚାର କରାଯାଇ ମଧ୍ୟ ବିଲ୍ଟି କରାଯାଇଛି, କିନ୍ତୁ ଏଥିରେ କୌଣସି ୟୁନିଭର୍ସିଟିର ଅଟୋନୋମି କ୍ଷୀଣ ହେବ ନାହିଁ। କିନ୍ତୁ ଯେହେତୁ ବିରୋଧୀମାନେ ଏହା ଉପରେ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ କଥା ଉପରେ ଯଦି କହିବା, ମନ୍ତ୍ରୀଙ୍କ ବିବୃତ୍ତି ୟା ଉପରେ କଣ ରହୁଛି, ବିରୋଧୀଙ୍କ ଆଲୋଚନା ପରେ ମନ୍ତ୍ରୀ ୟା ଉପରେ କଣ ଉତ୍ତର ରଖୁଛନ୍ତି, ମନ୍ତ୍ରୀଙ୍କ ଆଲୋଚନା ମନ୍ତ୍ରୀଙ୍କ ବିବୃତ୍ତିରେ କଣ ସ୍ପଷ୍ଟ ଉତ୍ତର ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଆମେ ଯଦି କହିବା 3 ଦିନ ଆଲୋଚନା କାଳରେ ବିରୋଧୀମାନେ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅନେକ ସମୟରେ ଯାହା ଅଭିଯୋଗ ଆସୁଛି ବିଲ୍ ଉପରେ ବିଭିନ୍ନ ସ୍ଥାନରୁ, ତାକୁ ନେଇ ମଧ୍ୟ ବିରୋଧୀମାନେ ମଧ୍ୟ ଗୃହରେ ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଗତକାଲି ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜେପିର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ବିଜେଡିର କିଛି ସଦସ୍ୟ ମଧ୍ୟ ଅଂଶଗ୍ରହଣ କରିଥିଲେ, କିନ୍ତୁ ଆଲୋଚନା ମଧ୍ୟ ଅସମାପ୍ତ ରହିଥିଲା। ଯଦି କହିବା ଏଇ ବିଲ୍ଟି ଦୀର୍ଘ ଅନ୍ୟ ବିଲ୍ ଅପେକ୍ଷା ଦୀର୍ଘ ଦିନ ଧରି ଦୀର୍ଘ ସମୟ ଆଲୋଚନା ହୋଇଛି, କିନ୍ତୁ ଆଜି ହୁଏତ ଏଇ ବିଲ୍ଟି ଯେହେତୁ ସମୟ ଅଭାବ ରହିଛି, ହୁଏତ ବିଲ୍ ଉପରେ କିଛି ଆଲୋଚନା ହୋଇ ପାରିତ ହୋଇପାରେ କିମ୍ବା ହୁଏତ ସିଲେକ୍ଟ କମିଟିକୁ ପଠାଯାଇପାରେ ଯଦି କହିବା। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଆଜି ବିଲ୍ର କିଛି ଗୋଟେ ଆଲୋଚନା ପରେ କିଛି ହୁଏତ ନିଷ୍ପତ୍ତି ହୋଇପାରେ। କିନ୍ତୁ ଏଇ ବିଲ୍ ବାଦ ଆଜି ଅନ୍ୟ 5ଟି ବିଲ୍ ମଧ୍ୟ ରହିଛି। ଯେଭଳି କହିବା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍ ରହିଛି, ଶିଳ୍ପ ବିବାଦ ବିଲ୍ ରହିଛି, ୟା ବାଦ ଆହୁରି ଅନ୍ୟ 2ଟି ବିଲ୍ ମଧ୍ୟ ଆଜି ଉପସ୍ଥାପନ ହୋଇ ପାରିତ ହୋଇପାରେ। ଯେହେତୁ ସମୟ ମଧ୍ୟ ରହିଛି, ଗତକାଲି ଆସନ୍ତାକାଲି ଯେହେତୁ ବିଧାନସଭା ଅଧିବେଶନ ଶେଷ ହେଉଛି, ତେଣୁ ଏହି ସମୟ ଭିତରେ ବିଲ୍ ଗୁଡ଼ିକୁ ମଧ୍ୟ ପାସ୍ କରାଯାଇପାରେ। ଯେମିତି କହିବା ଏହା ବାଦ ଯଦି ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯଦି କହିବା, ପ୍ରଥମାର୍ଦ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। କାରଣ ଆପଣ ଦେଖିଥିବେ ଗତକାଲି ମଧ୍ୟ ଖଣି ଦୁର୍ନୀତି କଥା ହଉ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ହଉ ନେଇକି ଅନେକ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା ବା ଗୃହ କାର୍ଯ୍ୟ ସରଗରମ ହୋଇଥିଲା। ଆଜି ମଧ୍ୟ ଆଶା କରାଯିବ, ଯେହେତୁ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି, ଆରମ୍ଭରୁ ଏପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି, କିଛି ସମୟ ପାଇଁ ଅସନ୍ତୋଷକୁ ଛାଡ଼ିଦେଲେ, କିନ୍ତୁ ଆଜି ହୁଏତ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ଏବଂ ବିଭିନ୍ନ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେବେ ଅପେକ୍ଷା ରହିବ, ଯେହେତୁ 10:30ରୁ ଗୃହ ଆରମ୍ଭ ହେଉଛି, ତେବେ କିଭଳି ଭାବେ
ଯାହା ଆପଣ କହୁଛନ୍ତି ଅଜେଶ, ଯେଭଳି ଭାବରେ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ରହିଛି ହେଉଛି, ଆଶା କରାଯାଉଛି ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରେ ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।